ରଖି ତୁମ ଛାତିରେ ଶୋଇ ରହୁ, କେବେ ମୌସୁମ ସପନେ ତୁ ନିଦରୁ ଚେଇଁ ଯାଉ, କେବେ ମୋ ଚାଦର ତଳେ ବହି ପଢ଼ି ଶୁଣାଉ। ମନେଇବି ତାକୁ ଜାଣି କେବେ ମିଛେ ମିଛେ ରୁଷି ଥାଉ, ମୋ ମନକୁ କହେ କି କାନ୍ଦନା ନିଜର ଆୟତ। ସରି, ଟିକେ ଲିରିକ୍ସ ଭୁଲିଗଲା। ଲାଗିଥିଲେ ତୋ ସହିତ ମୁଁ ଟିକେ ଅଧିକା ମୋ ଭଳି ଲାଗିଥିଲେ ତୋ ସହିତ।
Beautiful. Thank you so much. So,
Angels ପରି ସରଗର। These are the two lines I remember. ତ ଟିକେ ଭୁଲ ଚୁକ।
ହଁ, ଆମର ଯଦି ଜନରା ଆପଣ କହିବେ, ତାହେଲେ କ୍ରାଇମ୍ ଥ୍ରିଲର ଜନରାର ସିନେମାଟି ହେଇଛି। ଏଞ୍ଜେଲ ନାଁରୁ ଆପଣ ଜାଣିପାରୁଥିବେ ପରୀ ବୋଲି। ଆମର ଫିଲ୍ମର ବେସିକ୍ ଥିମ୍ ବା ଧାରଣା ଏହା ଅଛି କି ଯେତେବେଳେ ଗୋଟେ ଘରେ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହୁଏ, ସେ ତା ବାପା ମା ପାଇଁ ଗୋଟେ ପରୀ ବା angel, and every angel should be protected. ତ ତାକୁ ହିଁ ନେଇକି ଫିଲ୍ମର ଥିମ୍ଟା ଆମର ବେସିକାଲି ଅଛି। ଆଉ ଆମେ ତାକୁ କେତେ ଏନଗେଜିଂ କରିପାରିଛୁ, ସେଇଟା ଆମର ଚେଷ୍ଟା ଥିଲା ଡିରେକ୍ଟରଙ୍କର ଆଉ ଆମର ଏଣ୍ଟାୟାର ଟିମ୍ର, ଟେକ୍ନିକାଲ ଟିମ୍ର। ତ ଆମେ ସେଇ ଚେଷ୍ଟା କରିଛୁ ସିନେମାରେ। ବାକି ଅଡ଼ିଏନ୍ସ ମାନେ କହିବେ କେମିତି ଲାଗୁଛି।
ଯଦି ଦେଖାଯିବ, ଟ୍ରେଜର ଯୋଉ ରିଲିଜ ହେଲା, ସେଥିରେ ଗୋଟେ ହରର ମୁଭିର ବାର୍ତ୍ତା ଯାଉଛି। ଆକ୍ଚୁଆଲି କ'ଣ ସେମିତି କିଛି ଅଛି କି?
ନାଇଁ, ହରର ନାହିଁ ଫିଲ୍ମରେ, it's a crime thriller ମୁଁ କହିଲି।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଆସୁଛି ଜାନୁଆରୀ 31ରେ, କ'ଣ କହିବେ ସମଗ୍ର ଓଡ଼ିଶାବାସୀଙ୍କୁ ଆମ ମାଧ୍ୟମରେ?
ଜାନୁଆରୀ 31ରେ ଫିଲ୍ମଟି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି ଅଲ୍ ଓଭର ଓଡ଼ିଶା। ଏଇଆ କହିବି ଦର୍ଶକଙ୍କୁ ବେସିକାଲି କି ଆମକୁ 2 ଘଣ୍ଟା ସମୟ ଦେବା ପୂର୍ବରୁ ଆମ ସିନେମା ଦେଖିବାରୁ ଆପଣ ଗୋଟେ ମିନିଟ୍ ସମୟ କାଢ଼ନ୍ତୁ ଆଉ ଫିଲ୍ମର ଟିଜରଟିକୁ ଦେଖନ୍ତୁ ଆଉ ଫିଲ୍ମର ପୋଷ୍ଟର ଗୁଡ଼ା ଦେଖନ୍ତୁ। ଯଦି ଆପଣଙ୍କୁ ଫିଲ୍ମ ଗୋଟେ, ମୋତେ ଲାଗେ କି ପୋଷ୍ଟର ହେଲା, ଟିଜର ହେଲା, ଟ୍ରେଲର ହେଲା, ସେଟା ଗୋଟେ ସିନେମାର ଝରକା। ସେଟା ଦେଖିଲେ ଆପଣ ଜାଣିପାରିବେ ଯେ ଫିଲ୍ମର ଏସ୍ଥେଟିକ୍ସ କେମିତି ଅଛି, କେଉଁ ଭଳି କାମ ହେଇଥିବ, ମାନେ ଡିରେକ୍ଟରଙ୍କ ଭିଜନଟା ସେଥିରେ କ୍ଲିୟରଲି ଦେଖାଯାଏ। ତ ଯଦି ଆପଣଙ୍କୁ ସେଇଟା ଅପିଲ୍ କରୁଛି, ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଥିଏଟରକୁ ଆସି ଦେଖନ୍ତୁ ସିନେମାଟି ନିଜ ଫ୍ୟାମିଲି ସହିତ ଆଣ୍ଡ ଅନ୍ୟମାନଙ୍କୁ ବି ଜଣାନ୍ତୁ।
ଆଚ୍ଛା, ଦେଖିବା ଅନେକ ଚଳଚ୍ଚିତ୍ର ପୂର୍ବରୁ କରିଛନ୍ତି। ଆଙ୍ଗେଲ ସେମିତି କ'ଣ ଦେଖେଇବାକୁ ଯାଇଛନ୍ତି ଯୋଉଟା ଦର୍ଶକ ନିହାତି ଜାଣିବା ଦରକାର, ଦେଖିବା ଦରକାର?
ଏଇଟା ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଉପରେ ଅଛି। ଯେହେତୁ ଗୋଟେ ସିରିୟସ୍ ଇସ୍ୟୁ ଏଇଟା, ତ ଆମ ଫିଲ୍ମର ଟ୍ରିଟମେଣ୍ଟ ବି ସେଇଭଳିଆ ରହିଛି କି ଗୋଟେ ଦିନର ଯେଉଁ କ୍ରାଇମ୍ଟି ଘଟିଛି, ସେଟାକୁ ନନ୍ ଲିନିୟର ୱେରେ ଆମେ ପ୍ରେଜେଣ୍ଟ କରିଛୁ ତାକୁ, କାହାଣୀଟିକୁ। ମୋ ଲାଇଫ୍ରେ ସେ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ ଯେଉଁଟା ଅଛି, ସେଇଥିରେ ଫ୍ଲାସବ୍ୟାକ୍ ଯାଉଛି କି କ'ଣ ତା ଲାଇଫ୍ରେ ଘଟିଛି, ଯେଉଁଥିପାଇଁ ପ୍ରେଜେଣ୍ଟ ପରିସ୍ଥିତିରେ ସେ ଅଛି ଆଉ ଏଇଭଳିଆ ସିଚୁଏସନ୍କୁ ଆସିଛି। ତ ସେଇ ଟୁ ଆଣ୍ଡ ଫ୍ରୋରେ ଫିଲ୍ମର ଟ୍ରିଟମେଣ୍ଟ ହେଇଛି ଆମର।
ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା, ଆଞ୍ଜେଲର ପ୍ରଡ୍ୟୁସର। ଆଞ୍ଜେଲ ସିନେମାଟି ହେଉଛି ଗୋଟିଏ କ୍ରାଇମ୍ ଥ୍ରିଲର ସିନେମାଟିଏ। ଆଉ ଓଡ଼ିଆ ସିନେମା ବହୁତ ସାରା ସିନେମା ଦେଖିଲି, ମୋତେ ଇଚ୍ଛା ହେଲା ଗୋଟିଏ କ୍ରାଇମ୍ ଥ୍ରିଲର ସିନେମାଟିଏ ଆଣିବା ପାଇଁ। ଆଉ ଶୁଭମ ଏଣ୍ଟରଟେନମେଣ୍ଟ ଓଡ଼ିଆରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଲା ପରେ ମୁଁ ଫିଲ୍ମକୁ ଇଚ୍ଛା କରିଲି। ଇଚ୍ଛା କଲା ପରେ ମୁଁ ଭଲ ସ୍କ୍ରିପ୍ଟ, ଆମର ଜିତେନ୍ଦ୍ର ସାର୍ ସ୍କ୍ରିପ୍ଟ ଦେଲେ। ଦେଲା ପରେ ମୁଁ ପଢ଼ିଲି, ଆମେ ଡିସାଇଡ଼୍ କରିଲୁ ସିନେମାଟିଏ କରିବା ପାଇଁ।
ମ୍ୟାମ୍, ଏମିତି ଗୋଟେ ନାଁକୁ କେମିତି ବାଛିଲେ? ଆପଣ ବାଛିଲେ ନା ଆଉ କିଏ ବାଛିଥିଲେ?
ନାଇଁ, ଆମେ ଡିସାଇଡ଼୍ କରିଲୁ, କଥା ହେଲୁ। ଯେହେତୁ ଗୋଟିଏ ଛୋଟ ଝିଅ ଉପରେ ବେସ୍ କରିକି ହେଉଛି ସିନେମାଟି, ତ ସେଥିପାଇଁ ଫିଲ୍ମର ନାଁ ଆମେ ଆଞ୍ଜେଲ ରଖିଛୁ।
ତ କ'ଣ ଦେଖେଇବା ପାଇଁ ଚାହିଁଛନ୍ତି ଓଡ଼ିଶାବାସୀଙ୍କୁ?
ଆକ୍ଚୁଆଲି ଗୋଟେ ଚାଇଲ୍ଡ ଟ୍ରାଫିକିଂ ଯେଉଁ ହେଉଛି ଆଜିକାଲିକା ଡେଟ୍ରେ, ତ ସେଇ ଉପରେ ବେସ୍ କରିକି ସିନେମାଟି ହେଇଛି। ଆଉ ଆଶା ଅଛି ସିନେମାଟି ବହୁତ ଭଲ ହେବ। ଦର୍ଶକଙ୍କୁ ଅନୁରୋଧ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଆଞ୍ଜେଲ ଚଳଚ୍ଚିତ୍ରକୁ ଦେଖନ୍ତୁ। 31 ଜାନୁଆରୀ ରିଲିଜ୍ ହେଉଛି।
ମ୍ୟାମ୍, ଯଦି ଦେଖିବା, ଏଥିରେ ମୁଖ୍ୟ ଚରିତ୍ରରେ ଆମେ ଦେଖୁଛୁ ପାର୍ଥ ଆସୁଛନ୍ତି, ତାଙ୍କ ସହିତ କାବ୍ୟା ମଧ୍ୟ ଆସୁଛନ୍ତି। ଆଉ କେଉଁ ଆର୍ଟିଷ୍ଟ ମାନଙ୍କୁ ନେଇଛନ୍ତି?
ପାର୍ଥ ସାରଥୀ ରାୟ, କାବ୍ୟା କିରଣ, ପ୍ରସଞ୍ଜିତ, ଏଇ ତିନି ଜଣ ଅଛନ୍ତି, ଲିଡ଼୍ରେ ଅଛନ୍ତି। ଆଉ ଛୋଟ ଝିଅ ଯେଉଁ ଅଛି ସାଇତୃଷ୍ଣା, ସେ ଆଞ୍ଜେଲ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି, ବହୁତ ଭଲ ଅଭିନୟ କରିଛନ୍ତି।
ମ୍ୟାମ୍, ଆଜି ଯେତେବେଳେ ଟ୍ରେଜର ରିଲିଜ ହେଲା, ଗୋଟେ କ୍ରାଇମ୍ ସିକ୍ୱେନ୍ସ ଟାଇପ୍ର ହେଇଛି ଆପଣଙ୍କର ଟ୍ରେଜର, କ'ଣ ଏହାର ଉଦ୍ଦେଶ୍ୟ ମ୍ୟାମ୍?
ଆକ୍ଚୁଆଲି।
ଆକ୍ଚୁଆଲି ବେଶୀ କିଛି କହିବିନି। ଆକ୍ଚୁଆଲି ରହୁଛି ମୁଭି ଉପରେ, କ୍ରାଇମ୍ର ମୁଭିଟି ବେସ୍ କରିକି ହେଇଛି, କ୍ରାଇମ୍ ରହୁଛି, ତ ସେଥିପାଇଁ ଏଇ ଟାଇପ୍ର ସସ୍ପେନ୍ସ ହିଁ ସବୁ ଅଛି। ମୁଁ ବେଶୀ କିଛି କହିବି ନାହିଁ। 31 ଜାନୁଆରୀରେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ମୁଭି ଉପରେ।
ମ୍ୟାମ୍, ଗୋଟେ କଥା ଉଠୁଛି, ଅନେକ ଚଳଚ୍ଚିତ୍ର ଆସୁଛି, ଅନେକ ସଫଳତା ପାଉଛି, ଆଉ କିଛି ପାଦଦେଶରୁ ଫେରୁଛି, ଆଉ କିଛି ଚଳଚ୍ଚିତ୍ର ଫେରି ଯାଉଛି। ତ ମ୍ୟାମ୍, ଯେତେବେଳେ ଆମେ ସିନେମାଟି କରୁଛେ, ସେମିତି କିଛି ଆଶା ଅଛି କି ମ୍ୟାମ୍?
ଆକ୍ଚୁଆଲି ମୁଁ ଏତିକି କହିବି, ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଓଡ଼ିଆ ଚଳଚ୍ଚିତ୍ରକୁ ଦେଖନ୍ତୁ। ବହୁତ କଷ୍ଟ ପରିଶ୍ରମରେ ସିନେମାଟି ହେଉଛି, ବହୁତ ଦିନ ଧରି ସିନେମା ଚାଲିଛି, ଆଉ ଯେଉଁଟାକି ଆମେ 2 ଘଣ୍ଟାରେ ଦେଖିଥାଉ ସିନେମା, କିନ୍ତୁ ବହୁତ ପରିଶ୍ରମରେ ସିନେମାଟି ହେଇଛି। ଆଉ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଇବା ଦିଅନ୍ତୁ। ଆକ୍ଚୁଆଲି ଗୋଟେ ମା ସବୁବେଳେ ଚାହେଁ ତା'ର ପିଲା ସବୁବେଳେ ଭଲ ପାଠ, ଭଲ ସବୁଥିରେ ଭଲ ହଉ, ଭଲ ବ୍ୟବହାର, ସଂସ୍କାର, ପାଠ ବହୁତ କିଛି ଭଲ କରୁ। ସେମିତି ସିନେମାର ସେମିତି ସିନେମାଟି ସେମିତି ବହୁତ ଭଲ ହଉ। ଆଉ
ପିଲାକୁ ଯେତେ ଯତ୍ନ କରାଯାଏ, ସେତିକି ଯତ୍ନ ଭାବୁଛନ୍ତି ଆପଣ ପ୍ରଡ୍ୟୁସର ହିସାବରେ ସିନେମାକୁ କରିଛନ୍ତି?
ନିଶ୍ଚିନ୍ତ ଭାବରେ ମୁଁ କରିଛି। ଆଉ ଯେମିତି ଗୋଟେ ମା ଯେମିତି ପିଲାର ଯତ୍ନ ନିଏ, ମୁଁ ମଧ୍ୟ ମୋ ସିନେମାର ସେମିତି ବହୁତ ଯତ୍ନରେ, ବହୁତ ପରିଶ୍ରମରେ ସିନେମାଟି ଆମେ ସମସ୍ତେ ମିଶିକି କରିଛୁ।
ଆଶା କରୁଛନ୍ତି?
Thank you. ଆଶା ତ ବହୁତ ଅଛି, ବହୁତ ଭଲ ହେବ ସିନେମା, ଆଉ ଦର୍ଶକଙ୍କର ଆଶୀର୍ବାଦ ପାଇଁ ଅପେକ୍ଷାରେ ଅଛି। ମୁଁ ତ ଚାହୁଁଛି ଦର୍ଶକମାନଙ୍କର ଆଶୀର୍ବାଦ ରହୁ, ଆଉ ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ଆମେ ଏମିତି ଆଗକୁ ବହୁତ ସିନେମା ନେଇକି ଆସିବୁ। ଧନ୍ୟବାଦ।
ବହୁତ ଏକ୍ସାଇଟେଡ୍ ଅଛି ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆମ ଅଡ଼ିଏନ୍ସ, ଆମର ମିଡ଼ିଆ ଭାଇମାନେ, ଆମର ଓଡ଼ିଆ ଦର୍ଶକ ଯେଉଁମାନେ, ଫିଲ୍ମକୁ ଟିକେ ସପୋର୍ଟ କରନ୍ତୁ, ଭାଇରାଲ କରନ୍ତୁ, ୟା ଫିର୍ ଯାହା ବି ହେଲେ ମାଉଥ୍ ୱାର୍ଡ଼ରେ ବି କିଛି କିଛି ଜିନିଷ ହୁଏ ମାଉଥ୍ ପବ୍ଲିସିଟିରେ। ସୋ ଡେଫିନେଟଲି ଆମେ ଗୋଟେ ପ୍ରୟାସ କରୁଛୁ ଗୋଟେ ଡିଫରେଣ୍ଟ ସିନେମା ପ୍ରେଜେଣ୍ଟେସନର ସହିତ। ଡିଫରେଣ୍ଟ ତ କହିପାରିବିନି, ସବୁ ଷ୍ଟୋରିରେ କେଉଁଠି ନା କେଉଁଠି ଗୋଟେ ମିସ୍ ମ୍ୟାଚ୍ ଥାଏ। ସୋ ପ୍ରେଜେଣ୍ଟେସନ୍ ଆମ ଫିଲ୍ମରେ ବହୁତ ଡିଫରେଣ୍ଟ, ସବୁ ଆକ୍ଟର ମାନେ ଡିଫରେଣ୍ଟ ପରଫର୍ମ କରିଛନ୍ତି, କାଫି ରିଏଲ୍ ପରଫର୍ମ କରିଛନ୍ତି। ଟେକ୍ନିକାଲି ଗୋଟେ ଅଲଗା ପ୍ରକାର ଆମେ ସୁଟ୍ କରିଛୁ, ଯେଉଁଟା ଆଖିକୁ ଦେଖିବାକୁ ଭଲ ଲାଗିବ, ଭିଜୁଆଲି it look nice. ଆଉ music, BGM, rap song, it's look amazing. I mean, ମୁଁ ବାୟସ୍ଡ ହେଇଯିବି ଯଦି କହିବି ମୋ ଫିଲ୍ମଟା ବହୁତ ଭଲ ହେଇଛି, ବଟ୍ ଅଗର ମୁଁ ମୋର ଅଦର ସାଇଡ଼୍ରୁ ଦେଖିବି ତ ଫିଲ୍ମର ମ୍ୟାକ୍ସିମମ୍ ପଏଣ୍ଟ ଆମେ ବହୁତ ଭଲରେ କଭର କରୁଛୁ।
ଯଦି ଦେଖାଯିବ ଆଞ୍ଜେଲ, ଏମିତି ଗୋଟେ ସର୍ଟ ଫିଲ୍ମ ନେମ୍, ମାନେ ନା କେମିତି ଆସିଲା ମନକୁ ନେଲେ, ବହୁତ କିଛି କହୁଛି ଆଞ୍ଜେଲ।
ଏକ୍ଜାକ୍ଟଲି, ଗୋଟେ ଯେତେବେଳେ ଫ୍ୟାମିଲିରେ ଗୋଟେ କନ୍ୟା ସନ୍ତାନ ଜନ୍ମ ହୁଏ, ଆମେ ତାକୁ ପରୀ ଭଳି ଟ୍ରିଟ୍ କରୁ। ପରୀ ମାନେ ତାର ଡିଫରେଣ୍ଟ ଡିଫରେଣ୍ଟ ନାଁ ହୁଏ, କିନ୍ତୁ ଯେବେ ଟିକେ ମଡର୍ଣ୍ଣାଇଜ୍ ହେଇଯାଇଛି ନା, ସବୁ ୟୁଟ୍ୟୁବ୍ ରିଲ୍ସରେ ସବୁ ଭାଇରାଲ ହେଉଛନ୍ତି, ସବୁ ଡିଫରେଣ୍ଟ ଡିଫରେଣ୍ଟ ନେମ୍ ଆସିଯାଉଛି। ସୋ ଏଞ୍ଜେଲ ଗୋଟେ ମଡର୍ଣ୍ଣ ନେମ୍, ବଟ୍ ତାର ମାନେ ହେଉଛି ଆମ ଘରର ପରୀମାନଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିବା। ଗୋଟେ ଚାଇଲ୍ଡ ଟ୍ରାଫିକିଂ ଉପରେ ଆମର ଫିଲ୍ମଟେ ବେସ୍ଡ ଅଛି ଆଣ୍ଡ କାଫି ରିଆଲିଟି ଜିନିଷକୁ ଆଡ୍ ଅନ୍ କରିକି ଫିଲ୍ମକୁ କମ୍ପ୍ଲିଟ୍ କରିଛୁ। ହୋପଫୁଲି ଅଡ଼ିଏନ୍ସକୁ ଭଲ ଲାଗିବ।
ବେସିକାଲି ଯଦି ଦେଖିବା, କୋଉ ଉପରେ ଆଧାରିତ ସିନେମାଟି ଆସୁଛି ଏଞ୍ଜେଲ?
ଏଞ୍ଜେଲ ଗୋଟେ ଏକ ତ ସୋସିଆଲ ମୁଦ୍ଦା, ମାନେ ଚାଇଲ୍ଡ ଟ୍ରାଫିକିଂ ଉପରେ ଆମେ କଥାଟା କନସର୍ନ ଉଠେଇଛୁ ଆଣ୍ଡ ଛୋଟ ଛୋଟ ମାଇନର ମିଷ୍ଟେକ୍ରୁ କେମିତି ପିଲା ପ୍ୟାରେଣ୍ଟସ୍ଙ୍କ ମିଷ୍ଟେକ୍ ଯୋଗୁରୁ ପିଲା କେତେ ହ୍ୟାମ୍ପର ହୁଅନ୍ତି, ସେଇଟା ବି ଦେଖେଇଛୁ ଆଣ୍ଡ ଇମୋସନର ସେଡ୍ସ ଆମେ କାଫି ଦେଖେଇଛୁ ଆଣ୍ଡ ଯେଉଁମାନେ କିଡନାପର୍ସ, ଯେଉଁ ଭିଲେନର ପାର୍ଟ ଅଛି, ତାଙ୍କର ମାନେ ସିଏ ନେକ୍ସଟ ଟୁ ନେକ୍ସଟ କାହା ସାଙ୍ଗେ ଜଡ଼ିତ ଅଛନ୍ତି, ସେ ବି ଦେଖେଇଛୁ। ସୋ ଆଜିକାଲି ଏଇଟା ବହୁତ ସୋସିଆଲ ମୁଦ୍ଦା, I mean ସବୁ ଜାଗାରେ ଏଇଟା ହେଉଛି, ପିଲାମାନଙ୍କୁ କିଡନାପ୍ କରୁଛନ୍ତି, ତାଙ୍କ ହାତ ଗୋଡ଼ କାଟିକି ବିକ୍ରି କରୁଛନ୍ତି, ତାଙ୍କୁ ସେଲ୍ ଅଫ୍ ହେଉଛି, ଭିକ ମାଗୁଛନ୍ତି। ତ ଏଇ ମୁଦ୍ଦାକୁ ଆମେ ବେଶୀ ବ୍ରୁଟାଲି ନା ଦେଖେଇକି ଗୋଟେ ସିମ୍ପଲ ୱେରେ, କାଫି ରିଏଲ୍ ୱେରେ ଫିଲ୍ମରେ ପ୍ରେଜେଣ୍ଟ କରିଛୁ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ତୃଷ୍ଣା, ଆଞ୍ଜେଲ ମୁଭିର ଆଞ୍ଜେଲ। ମୋର ମୁଭି ଆସୁଛି ଆଞ୍ଜେଲ, ଶୁଭମ ସିନେ ପ୍ରଡକ୍ସନର, ଯେଉଁଟାକି ଜାନୁଆରୀ 31କୁ ରିଲିଜ୍ ହେବ। ଆଉ ଆଜି ଆମ ମୁଭିର ଟିଜର ଲଞ୍ଚ ହେଉଛି ଆଉ ସଙ୍ଗ୍। ଆପଣମାନେ ଟିଜର ଦେଖିପାରିବେ ଶୁଭମ ଏଣ୍ଟରଟେନମେଣ୍ଟର ଚ୍ୟାନେଲରେ। ଆଉ ଏଇ ମୁଭିଟା ଜାନୁଆରୀ 31କୁ ରିଲିଜ୍ ହେବ। ମୁଁ ଆଶା କରୁଛି ଆପଣମାନେ ଯାଇକି ଦେଖିବେ। By profession I'm a model. ମୁଁ ବହୁତ ସାରା ଟାଇଟଲ୍ ବି ଜିତିଛି, like Miss Bhubaneswar, Miss Odisha, Miss India Nayantara second runners up, Junior Miss India finalist ଆଉ India Next Master Kids season 1 winner, IKFW finalist. Offer ମାନେ ମାମାଙ୍କୁ କଲ୍ ଆସିଲା ତା ଅଡ଼ିସନ୍ ପାଇଁ। ଆମେ ଆସିକି ଅଡ଼ିସନ୍ ଦେଲୁ। ଫର୍ଚୁନେଟଲି ମୁଁ ସିଲେକ୍ଟ ହେଇଗଲି।
ତ କୋଉ କ୍ଲାସ୍ ଏବେ ପାଠ ପଢା ଚାଲିଛି?
ଫୋର୍ଥରେ।
ଫୋର୍ଥ କ୍ଲାସରେ ପାଠ ପଢା ସହିତ ଗୋଟେ ସିନେମାର ଲିଡ୍ ଆକ୍ଟ୍ରେସ୍, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବ ଦର୍ଶକଙ୍କୁ?
ମୁଁ ଏହା କହିବି କି ଆପଣମାନେ ଏଇ ମୁଭିଟାକୁ ପ୍ଲିଜ୍ ଯାଇକି ଦେଖନ୍ତୁ। ଏଇ ମୁଭିଟା ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଉପରେ ହେଇଛି, ସୋ ପ୍ଲିଜ୍ ଯାଇକି ଦେଖିବେ।
ମୁଁ ଜିତେନ୍ଦ୍ର ପ୍ରଧାନ, ଏଞ୍ଜେଲର ରାଇଟର ଆଣ୍ଡ ଡିରେକ୍ଟର। ଏ ସିନେମାଟି 31 ଜାନୁଆରୀ 2025ରେ ମୁକ୍ତିଲାଭ କରୁଛି ସିନେମା ଘରରେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଏ ସିନେମାଟି ଦେଖିବା ପାଇଁ। ଆଉ ଏ ସିନେମାରେ ୟାର ବିଶେଷତ୍ୱ ହେଲା, ଏ ସିନେମାଟି ଗୋଟେ ମିଷ୍ଟ୍ରି ଡ୍ରାମା, ଯେଉଁଟାକୁ ବହୁତ ନନ୍ ଲିନିୟର ମେଥଡ଼ରେ ସୁଟ୍ କରାହେଇଛି ଆଣ୍ଡ ମ୍ୟାକ୍ସିମମ୍ ସର୍ଟସ୍ ସବୁ ମୁଭିଂ ସର୍ଟସ୍ ଅଛି and it's a new kind of presentation, ବହୁତ ନ୍ୟୁ ୱେରେ ପ୍ରେଜେଣ୍ଟ କରାହେଇଛି। ଆଶା କରୁଛି ସିନେମାଟି ସମସ୍ତଙ୍କୁ ଭଲ ଲାଗିବ।
ଆଜ୍ଞା, କ'ଣ ଦେଖେଇବା ପାଇଁ ଚାହିଁଛନ୍ତି ଏ ସିନେମାରେ ସାଧାରଣ ଦର୍ଶକଙ୍କୁ?
ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଇସ୍ୟୁ ଉପରେ ସିନେମାଟି ତିଆରି ହେଇଛି, ସେଇଟା ଦେଖାହେଉଛି।
ସାର୍, କ'ଣ କହିବେ?
ସମସ୍ତଙ୍କୁ ଏଇଆ କହିବି କି ଏବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ମାନେ ଧୀରେ ଧୀରେ ଗ୍ରୋ କରୁଛି, ତ ଆମେ ସମସ୍ତେ ମିଶିକି ଭଲ ସିନେମା ବନେଇବା ଆଣ୍ଡ ଲୋକଙ୍କୁ ଉତ୍ସାହିତ କରିବା କି ଆପଣମାନେ ଆସିକି ଓଡ଼ିଆ ସିନେମା ସିନେମା ହଲ୍ରେ ଦେଖନ୍ତୁ।